ଗପ ରୂପରେ ଗୀତା, ଷଷ୍ଠ ଅଧ୍ୟାୟ, ସବୁଠି ସମାନ ଭାବ ରଖ। ଇତିହାସର କଥାଟିଏ। ଦିନକର ଘଟଣା। ମୋଗଲ ଓ ମରାଠୀ ସେନାଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଥାଏ। ମୋଗଲ ସେନାପତି ବାହାଲୋଲ ଓ ମରାଠୀ ସେନାପତି ଭାମେଲକରଙ୍କ ଭିତରେ ଲାଗିଥାଏ ଖଣ୍ଡା ଯୁଦ୍ଧ। ସେଦିନ ଶିବାଜୀ ଯୁଦ୍ଧକୁ ଯାଇନଥିଲେ। ତମ୍ବୁ ଭିତରେ ବସିଥାନ୍ତି। ମନରେ ତାଙ୍କରି ଅସରନ୍ତି ଚିନ୍ତା, ଭାମେଲକର ଏଯାଏଁ ଆସିଲେ ନାହିଁ କାହିଁକି? ଆମ ସେନା ହାରିଗଲେ ନା କ'ଣ? ଏତିକି ବେଳେ ଭାମେଲକର ସେଠାରେ ପହଞ୍ଚିଗଲେ। ଶିବାଜୀଙ୍କୁ ପ୍ରଣାମ କରି କହିଲେ, ମହାରାଜ, ଆଜିର ଖବର ଭଲ। ଆମେ ଜିତିଛୁ। ମୋଗଲ ସେନା ହାରିଯାଇ ପ୍ରାଣ ଭୟରେ ଯୁଦ୍ଧକ୍ଷେତ୍ରରୁ ପଳାଇଗଲେ। ହଁ, ମୁଁ ଆଜି ହଜୁରଙ୍କୁ ଦୁଇଟି ଉପହାର ଭେଟିଦେବି। ଯୁଦ୍ଧକ୍ଷେତ୍ରରୁ ନେଇ ଆସିଛି। ନିଅନ୍ତୁ ଏଇଟି। ଏ ହେଲା ମୁସଲମାନ ଧର୍ମଗ୍ରନ୍ଥ କୋରାନ। ଆପଣଙ୍କ ହାତରେ ଏହାକୁ ଚିରିଫାଡ଼ି ଫୋପାଡ଼ି ଦିଅନ୍ତୁ। ଆଉ ଏଇ ସବାରି ଭିତରେ ଅଛି ମୋଗଲ ସେନାପତି ବାହାଲୋଲର ସ୍ତ୍ରୀ। ମୋର ଦ୍ୱିତୀୟ ଉପହାର ସେ। ତାକୁ ଚାକରାଣୀ କରି ପାଦ ତଳେ ଖଟାନ୍ତୁ। ଯେସାକୁ ତେସା ନ କଲେ ମୋଗଲମାନଙ୍କ ମୁହଁ ବଢ଼ିଯାଉଛି। ବାହାଲୋଲଙ୍କ ସ୍ତ୍ରୀ ସବାରିରୁ ବାହାରି ଆସି ଶିବାଜୀଙ୍କ ଆଗରେ ମୁଣ୍ଡ ନୁଆଇଁ ଠିଆ ହେଲେ। ଭାରି ସୁନ୍ଦର ରୂପ। ତାଙ୍କୁ ଦେଖି ଶିବାଜୀ କହିଲେ, ମା, ମୁଁ ତୁମ ଗର୍ଭରୁ ଜନ୍ମ ନେଇଥିଲେ କେତେ ସୁନ୍ଦର ଚେହେରା ପାଇଥାନ୍ତି। ତାପରେ ଶିବାଜୀ ଭାମେଲକରଙ୍କୁ କହିଲେ, ତୁମେ ଭୁଲ ବୁଝିଛ। ସବୁ ପର ସ୍ତ୍ରୀ ଆମ ମା ଭଳି। ସବୁ ଧର୍ମଗ୍ରନ୍ଥ ପବିତ୍ର। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ଶିବାଜୀଙ୍କ ଏଇ କଥାରେ ଗୀତାର ଷଷ୍ଠ ଅଧ୍ୟାୟର ସାର କଥା ଅଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଏବଂ ଶିଖ ଏସବୁ ମଣିଷ ଜାତିର ଧର୍ମର ଏକ ଏକ ମତ, କିନ୍ତୁ ଧର୍ମ ଏକ। ନିଆଁର ଧର୍ମ ହେଲା ଶିଖା ଟେକି ଉପରକୁ ଉଠିବା, ତା ଜନ୍ମସ୍ଥାନ ସୂର୍ଯ୍ୟଙ୍କ ସହ ମିଶିଯିବା। ପାଣିର ଧର୍ମ ତଳକୁ ବହିଯିବା ଆଉ ତା ଜନ୍ମସ୍ଥାନ ସମୁଦ୍ର ସହ ମିଶିଯିବା। ସେହିପରି ଆମ ଆତ୍ମା ପରମାତ୍ମାଙ୍କ ଠାରୁ ଆସିଥିବାରୁ ତାର ଧର୍ମ ହେଲା ପରମାତ୍ମାଙ୍କ ସହ ମିଶିଯିବା। ଏଥିପାଇଁ ଆମେ ଚେଷ୍ଟା କରିବା ଉଚିତ। ପର ଆପଣା, ଛୋଟ ବଡ଼, ଧନୀ ଗରିବ, ପାଠୁଆ ଅପାଠୁଆ, ସବୁ ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖ। ସୁଖ ଦୁଃଖ, ନିନ୍ଦା ପ୍ରଶଂସା, ହାନି ଲାଭ, ସବୁ ପରିସ୍ଥିତିରେ ସମାନ ଭାବ ରଖ। ସମଭାବ ଥିବା ଲୋକର ସ୍ଥାନ ଯୋଗୀ ଋଷିଙ୍କ ଠାରୁ ବି ଉଚ୍ଚରେ। ମନକୁ ସଂଯତ କର। ଆତ୍ମାକୁ ପରମାତ୍ମାଙ୍କ ଆଡ଼େ ନେବାକୁ ଚେଷ୍ଟା କର। ଭଗବାନଙ୍କୁ ଧ୍ୟାନ କର। ତାହାହେଲେ ତୁମେ ସହଜରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଆମ ସମାଜରେ ସବୁ ପ୍ରକାର ଲୋକ ଅଛନ୍ତି। ଯାହାର ବୁଦ୍ଧି ଓ କାମକୁ ନେଇ ସେ ଚଳୁଛି। ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଧନୀ ଲୋକ ବୋଲି ତାର ସମ୍ମାନ କି ଆଦର କରିବା ନାହିଁ। ନିଜ ସ୍ୱାର୍ଥ ଲାଗି ତା ପ୍ରଶଂସା ଗାଇ ବୁଲିବା ନାହିଁ। ଉଚ୍ଚ ଜାତିର ସମ୍ମାନ କି ନୀଚ ଜାତିକୁ ଘୃଣା କରିବା ନାହିଁ। ସୁଖ ଦୁଃଖ, ନିନ୍ଦା ପ୍ରଶଂସା, ହାନି ଲାଭ କଥା ଚିନ୍ତା କଲେ ଆମେ କଦାପି ଭଗବାନଙ୍କୁ ଧ୍ୟାନ କରିପାରିବା ନାହିଁ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।